ଆଜି ଯଦି କୋଭିଡ଼ ନଥାନ୍ତା, ତାହେଲେ ଆମେ ସ୍କୁଲରେ ଯାଇକି ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିଥାନ୍ତେ ନା? ହଁ, କ'ଣ କରିବା, କୋଭିଡ଼ ସିଚୁଏସନ୍ ଯୋଗୁଁ ତ ଆଉ ସେଲିବ୍ରେସନ୍ କରିହେବନି ସ୍କୁଲରେ। କ'ଣ କରିବା?
କ'ଣ ହେଇଛି କିରେ? କାଇଁ ମନ ଦୁଃଖ ଦି ଜଣ ଯାକର?
ଆମର ସ୍କୁଲରେ ଆମେ ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିଥାନ୍ତୁ, କିନ୍ତୁ କୋଭିଡ଼ ସିଚୁଏସନ୍ ଯୋଗୁଁ ତ ବନ୍ଦ ଅଛି।
ସେଥିପାଇଁ ମନ ଦୁଃଖ ହେଇଛି? କୋଭିଡ଼ ସିଚୁଏସନ୍ଟା ଟୋଟାଲ ସାରା ଦେଶରେ ଆମର ଅଛି। ସେଥିପାଇଁ କ'ଣ ଆମେ ଆମର ଫ୍ଲାଗ ହୋଷ୍ଟିସ୍ କରିବାନି? ଆମେ ଫ୍ଲାଗ ହୋଷ୍ଟିସ୍ ଆମ ଘରେ କରିବା। ସେଥିପାଇଁ ମୁଁ ବହୁତ ସାରା ପ୍ଲାନ୍ କରିକି ରଖିଛି।
ଘରେ କରିବା?
ତାହେଲେ ଚାଲ, ଏବେ ଆମେ ଫ୍ଲାଗ ହୋଷ୍ଟିସ୍ କରିବା। ଦେଖ, ଏଇଠି ଆମ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବନ୍ଦେ
ମାତରମ୍। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ।
ଜୟ। ଜୟ।
ଆଜି ହେଉଛି 73ତମ ଗଣତନ୍ତ୍ର ଦିବସ। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ହେଉଛି ଗଣତନ୍ତ୍ର ଦିବସ। ସେଇ ଗଣତନ୍ତ୍ର ଦିବସ ବିଷୟରେ ମୁଁ ଏତିକି କହିବି କି ଆଜିର ଦିନଟା ଆମ ପାଇଁ, ଆମ ଭାରତୀୟମାନଙ୍କ ପାଇଁ ସବୁଠୁ ହେଉଛି ସ୍ପେଶିଆଲ୍ ଦିନ, ଯେଉଁଟାକି ଆଜିର ଦିନରେ ଆମ ଦେଶ ହିଁ ଗଣତନ୍ତ୍ର ଯେଉଁଟାକି ଅଧିକାର ଶାସନ ଯେଉଁଟା ପାଇଥିଲେ। ଗଣତନ୍ତ୍ର କହିଲେ ଏହା ବୁଝାଯାଏ ଯେ ଜଣେ ଆମର ଶାସନ, ଆମେ କହିବାକୁ ସ୍ୱାଧୀନ ଭାବରେ ଆମେ ବଞ୍ଚିବା। ମୁଁ ତ କହିବି, ଯେହେତୁ ଗୋଟେ ନାରୀ ମୁଁ, ମୋତେ ମୋ ପରିବାର ମୋତେ ସେତିକିଟା ସ୍ୱାଧୀନ ଦେଇଥିବାରୁ ମୁଁ ଆଜି ଆପଣମାନଙ୍କୁ କିଛି ଦୁଇ ପଦ କହିପାରୁଛି। ତ ଆପଣମାନେ ବି ସେମିତି ଭାବିବା ଯେ ଆମର ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ସେମିତି ଆମ ତାଙ୍କ ନିଜ ଜୀବନକୁ ଉତ୍ସର୍ଗ କରିକି ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିଥିଲେ, ଯାହାଫଳରେ କି ଆଜି ଆମେ ରାତିରେ ଶାନ୍ତିରେ ଶୋଇପାରୁଛେ। ଆଜି ବି ଯବାନମାନେ ବି ଆମ ପାଇଁ, ସେ କେତେ ଯବାନ ଶହୀଦ ହେଇଛନ୍ତି, କେତେ ଯବାନ ଆଜି ବି ଆମ ପାଇଁ ସେମାନେ ରାତି ରାତି ଅନିଦ୍ରା ତାଙ୍କ ଜୀବନକୁ ଉତ୍ସର୍ଗ କରିକି ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି। ସେ ଯବାନମାନଙ୍କୁ ମୋର ଏଇଠୁ 100 ସାଲାମ। ତମେ କ'ଣ କହିବ କୁହ।
ଏ 73ତମ ଗଣତନ୍ତ୍ର ଦିବସରେ, ଏକ ପବିତ୍ର ଦିବସ ଆମ ଭାରତବର୍ଷ ପାଇଁ ଓ ଅନେକ ବୀର ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ଜଳାଞ୍ଜଳି କରିଦେଇଥିଲେ ଏବଂ ତାହାର ଫଳସ୍ୱରୂପ ଆମେ ଯେଉଁ ଉତ୍ତର ପିଢ଼ି ବା ଆମେ ଭାରତୀୟ ନାଗରିକମାନେ ତାହା ସ୍ୱାଧୀନତା ସହିତ ଭୋଗ କରୁଛେ। ତେଣୁକରି ଆମେ ଆଜିର ଦିବସରେ ଶପଥ ନେବା ସେମିତି ଆମ ଦେଶର ଗଣତନ୍ତ୍ର ଏବଂ ଦେଶର ଜାତୀୟ ପତାକାକୁ ଏବଂ ଆମ ଦେଶ ପାଇଁ ଯେଉଁମାନେ ବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ, ସେମାନଙ୍କୁ ପ୍ରଣାମ କରିବା ଏବଂ ସମ୍ମାନ କରିବା। ଏହା ହିଁ। ଜୟ ହିନ୍ଦ, ଜୟ ଜୟ।
ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସୁନ୍ଦର ଭିଡ଼ିଓଟି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ହିନ୍ଦ।
Before 1 hour.